ଦ୍ୱିଜୋପି ନୈବ ଶୁଦ୍ଧୋପି ଶୁଚିରେବ ଚ ପାପକୃତଂ, ୟତ୍ର ନାର୍ଯ୍ୟସ୍ତୁ ତିଷ୍ଠନ୍ତି ତତ୍ର ଦେବ ନିମନ୍ତ୍ରିତ। ଜୟ ଜଗନ୍ନାଥ। ଏଇ ଯେଉଁ ସାଂସ୍କ୍ରିଟ ଶ୍ଲୋକଟି ମୁଁ କହିଲି, ଏଇଟା ମୋ ନିଜ ମନର କଥା ନୁହେଁ। ଏ ଶ୍ଲୋକଟି କହିବା ପଛରେ ବହୁତ କିଛି ଅଛି। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ମୁଁ ଏଇ ଯେଉଁ ଶ୍ଲୋକଟି ଆପଣମାନଙ୍କୁ କହିଲି, ନିଶ୍ଚିତ ଭାବେ ସମସ୍ତେ ଆମେ ଅଳ୍ପ ବହୁତ ଆମର ସ୍କୁଲିଂ କ୍ୟାରିୟରରେ ଏଇ ଶ୍ଲୋକଟି ପଢ଼ିଛେ। ମୁଁ ସେୟାକୁ ମନେ ପକାଇ ଆପଣଙ୍କ ପାଖରେ ଏଇଟା କହିଛି, ଯେଉଁଠାରେ ନାରୀମାନଙ୍କର ସମ୍ମାନ ଉପରେ କଥା ଉଠିଛି, ଯେତେବେଳେ ନାରୀମାନଙ୍କର ଅତ୍ୟାଚାରିତ ହୋଇଛନ୍ତି, ନାରୀମାନେ ନିଷ୍ପେଷିତ ହୋଇଛନ୍ତି, ଲୁଣ୍ଠିତ ହୋଇଛନ୍ତି, ସେତେବେଳେ ହିଁ ଏଇ କଥା ଉଠିଥାଏ। କାହିଁ ଅନାଦି କାଳରୁ, କାହିଁ ପୁରାତନ କାଳରୁ ମୁନି ଋଷିମାନେ, ସାଧୁ ସନ୍ନ୍ୟାସୀମାନେ ତାଙ୍କର ଅକାଟ୍ୟ ବଚନରେ, ଅକାଟ୍ୟ ବାଣୀରେ, ଲେଖନୀ ଦ୍ୱାରା ଲେଖିଦେଇଛନ୍ତି ଏଇଭଳି କେତେକ ନୀତି ଉପଦେଶମାନ। ତନ୍ମଧ୍ୟରୁ ଏଇଟି ହେଉଛି ଆମର ମନୁ ସଂହିତା ବା ମାନସ୍କ୍ରିପ୍ଟରୁ ଏଇଟା ଆସିଛି ଆନ୍ସିଏଣ୍ଟ କାଳରୁ। ମୁଁ ସେ ବିଷୟରେ ଅତ୍ୟଧିକ ଆଲୋଚନା କରି ଆପଣମାନଙ୍କ ସମୟ ନଷ୍ଟ କରିବାକୁ ଚାହୁଁନି କି ମୁଁ ସେତିକି ବିଦ୍ୱାନ ନୁହେଁ କି ମୁଁ ସେତିକି ଆପଣମାନଙ୍କୁ ଉପଦେଶ ଦେବା ଭଳି ସାମର୍ଥ୍ୟ ମୋର ବୋଧେ ହେଇନି। ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି ଗୋଟିଏ ଛୋଟିଆ ଟପିକ୍ଟି ଆଣିକି। ଏଇ ଯେଉଁ ଶ୍ଲୋକଟି ମୁଁ ଆପଣମାନଙ୍କୁ କହିଲି, ତାର ଅର୍ଥ ହେଉଛି, where woman is worshipped, where you treat women, divinity blossoms there. ତା ମାନେ ଜଣେ ଯଦି ଦ୍ୱିଜପି, ମାନେ ବ୍ରାହ୍ମଣ ନ ହୋଇଥାଇପାରେ, ଦ୍ୱିଜପି ନୈବ ଶୁଦ୍ଧ ବି, ସେ ବ୍ରାହ୍ମଣ ନ ହୋଇଥାଇପାରେ, ସେ ଶୁଦ୍ଧ ବି ନ ହୋଇଥାଇପାରେ, ସେ ଶୌଚ ବି ନ ହୋଇଥାଇପାରେ, ସେ ପାପୀ ବି ହୋଇଥାଇପାରେ, ପାପାକୃତ, ଯଦି ତାର ଅନୁଷ୍ଠାନରେ, ତାର ପରିପାର୍ଶ୍ୱରେ ଗୋଟେ ନାରୀକୁ ଉପଯୁକ୍ତ ସମ୍ମାନ, ଗୋଟେ ନାରୀକୁ ଉପଯୁକ୍ତ ଯେତିକି ସମ୍ମାନଠୁ ଅଧିକ ପୂଜା କରାଯାଏ ନା, ନିଶ୍ଚିନ୍ତ ସେ ଯେତେ ପାପୀ ହେଇଥାଉ, ସେ ପାପୀ ଦସ୍ୟୁ ରତ୍ନାକର ହେଉ ବା ଅଜାମିଳ ମହାପାପୀ ହେଉ, ସମସ୍ତ ଦୋଷ, ଦୁର୍ବଳତା, ପାପକୁ ସେଠି ଖଣ୍ଡନ କରାଯାଇ ସେଠାରେ ଡିଭିନିଟି ପାୱାର, ପଜିଟିଭ୍ ଏନର୍ଜି ନିଶ୍ଚିନ୍ତ ଭାବେ ଆସିଥାଏ। ଭଗବାନ ସେଠାରେ ବସବାସ କରନ୍ତି ବୋଲି ଏ ଶ୍ଲୋକରୁ କୁହାଯାଇଛି। ଆଉ ଗୋଟେ ଶ୍ଲୋକ ବି ଥିଲା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟନ୍ତି ଦେବତା, ସମାନ ମିନିଂ। ମୁଁ ଏସବୁ ଆଲୋଚନା କରି ଆପଣମାନଙ୍କର ସମୟ ନଷ୍ଟ କରିବାକୁ ଆଦୌ ଚାହୁଁନି। ମୁଁ ଗୋଟେ ଛୋଟିଆ ୟୁଟ୍ୟୁବର। ମୋର ଏ ବ୍ଲଗିଂ ଚ୍ୟାନେଲରେ ମୁଁ ଆପଣମାନଙ୍କୁ କିଛି ମୋର ନିଜ ଅନୁଭୂତିର କଥା ଆପଣମାନଙ୍କୁ ରଖିବାକୁ ଚାହୁଁଛି। ବର୍ତ୍ତମାନ ବି ଯେଉଁ କରେଣ୍ଟ ସିଚୁଏସନ୍ ଚାଲିଛି, ଦେଖିବେ ଆପଣମାନେ ହ୍ୱାଟ୍ସଆପ୍ ଖୋଲିବେ, ୱେବ୍ ମିଡ଼ିଆକୁ, ୱେବ୍ ବ୍ରାଉଜର୍ ଖୋଲିବେ ବା ସୋସିଆଲ୍ ମିଡ଼ିଆ ଯେତେ ବି ଯାହା ବି ଓପନ୍ କରିବେ, ସେଇ ଗୋଟିଏ ହିଁ ନ୍ୟୁଜ୍ ଆସିଥିଲା। ଜଣେ ଗରିବ ଶ୍ରେଣୀର ଭଉଣୀ, ତାଙ୍କୁ କେହି ଜଣେ ନିହାତି ଭାବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଗଭର ହୋଇ ହାତ ବଢ଼ାଇଥିଲେ। ଲୋକଲୋଚନରେ ବହୁତ ପ୍ରଶଂସିତ ବି ହେଇଥିଲେ। ତାଙ୍କର ସେଇ ଉନ୍ନତିମୂଳକ, ସେଇ ଜଣକୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ଯେଉଁ ଚେଷ୍ଟା, ପ୍ରୟାସ, ନିଶ୍ଚିତ ଭାବେ ସାଧୁବାଦ, ସ୍ୱାଗତ ଯୋଗ୍ୟ। କିନ୍ତୁ ବର୍ତ୍ତମାନ ତା'ର ବିପରୀତ ହେଇସାରିଛି ଅଲରେଡ଼ି, ଯାହା ଆପଣମାନେ ଅଳ୍ପ ବହୁତ ଜାଣିଛନ୍ତି। ତାଙ୍କୁ କେଉଁଭଳି ଭାବରେ ଉଚ୍ଚ ଆସନରେ ବସାଯାଇ ତଳ ଆଡ଼ୁ ତାଙ୍କର ସମସ୍ତ ପାହାଚ ଗୁଡ଼ାକୁ କାଢ଼ି ଦିଆଗଲା। ସେ ବର୍ତ୍ତମାନ ନା ତାଙ୍କ ନିଜ ପୋଜିସନକୁ ଯାଇପାରୁଛନ୍ତି, ନା ଯେଉଁ ତାଙ୍କୁ ଯେଉଁ ସ୍ୱପ୍ନ ଦେଖାଯାଇଥିଲା, ଯେଉଁ ତାଙ୍କର ଯେଉଁ ଜୀବନର ଯେଉଁ ସଂଘର୍ଷ, ଜୀବନର ଯେଉଁ ଦୁଃଖ, ତାକୁ ସବୁ ଭୁଲିଯାଇ ନିଜକୁ ଗୋଟେ ପ୍ରତିଷ୍ଠିତ ହେବା ପାଇଁ ଯେଉଁ ଚେଷ୍ଟା ବା ପ୍ରୟାସ, ଯେଉଁ ତାଙ୍କୁ ସ୍ୱପ୍ନ ଦେଖାଯାଇଥିଲା, ରଙ୍ଗୀନ ସ୍ୱପ୍ନ, ସେଇଟା କେମିତି ଧୂଳିସାତ ହେଇଯାଇଛି ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। କ'ଣ ଦରକାର ଥିଲା ସେସବୁ କରିବାକୁ? ଯଦି ଆପଣମାନଙ୍କର ସେତିକି ତାଙ୍କୁ ପହଞ୍ଚେଇବାର ନଥିଲା ଲକ୍ଷ୍ୟସ୍ଥଳରେ, ତ ଏତିକି କରିବାର ବି ଆବଶ୍ୟକ ନଥିଲା। ଆରେ ଭାଇମାନେ, ସିଏ ତ ହେଉଛନ୍ତି ଗୋଟେ କହିବାକୁ ଗଲେ ତାଙ୍କର ବି ସାହା ଭରସା ସମ୍ବଳ କିଛି ବି ନଥିଲା। ଯାହା ହଉ, ଆପଣମାନେ ଭଲ କଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ସେ ଜଣେ ପ୍ରଫେସନାଲ୍ କଣ୍ଠଶିଳ୍ପୀ ବା ସିଙ୍ଗର ନୁହନ୍ତି। ତଥାପି ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି, ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କର ଯେଉଁ ଅଦମ୍ୟ ଇଚ୍ଛାଶକ୍ତି ସଙ୍ଗୀତକୁ ସାଧନା କରିବା, ଗୋଟେ ଫ୍ରେସର୍ ହିସାବରେ ଷ୍ଟୁଡ଼ିଓରେ ଯେଉଁ ଗାଇଛନ୍ତି, ଡେ ବାଇ ଡେ ତାଙ୍କର ଇମ୍ପ୍ରୁଭମେଣ୍ଟ ନିହାତି ଆପଣମାନେ ଗୀତ ତାଙ୍କର ଶୁଣିଛନ୍ତି, ଆପଣମାନେ ବି ଜଷ୍ଟିଫାଏ କରିବେ, ଜଷ୍ଟିଫାଏ ବି କରିଛନ୍ତି ସେ କେତେ ଦୂର ଇମ୍ପ୍ରୁଭମେଣ୍ଟ ନିଜକୁ କରୁଥିଲେ। କିନ୍ତୁ କ'ଣ ହେଲା, ହଠାତ୍ ତାଙ୍କୁ ଯେଉଁଠି ମାନେ ଉତ୍ଥାନ କରାଯାଇଥିଲା, ସେଇଠିକି ପୁଣି ଫେରାଇ ଦେବା ପାଇଁ ମାନେ ବାଧ୍ୟ ବାଧକତା ହେଉ ବା କାହାର ପ୍ରେସରାଇଜ୍ ହେଉ, ସେଇଠିକି ଫେରାଇ ଦିଆଯାଇଛି। ସେଇ ସୋସିଆଲ ମିଡ଼ିଆ ତାଙ୍କୁ ଉଠେଇଥିଲା, ସେଇ ସୋସିଆଲ ମିଡ଼ିଆ ବି ତାଙ୍କୁ ତାଙ୍କର ଧୂଳିସାତ କରିବା ବି ପଛେଇଲାନି, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ପରିତାପର ବିଷୟ। ଆଜି ମୁଁ ଆପଣମାନଙ୍କର କୌଣସି ସମୟ ନଷ୍ଟ କରିବାର ମୋର ସେମିତି କିଛି ଇରାଦା ନାହିଁ। ଗୋଟିଏ କଥା ମୋର କହିବା ପାଇଁ ଇଚ୍ଛା ଅଛି, ଯାହା ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଯେତେବେଳେ ତାଙ୍କୁ ଉଚ୍ଚ ଆସନରେ ବସାଯାଇଥିଲା, ସମସ୍ତେ ବହୁତ ମାନେ ଜିରୋ ଗ୍ରାଉଣ୍ଡ ଜିରୋ ଲେବୁଲରୁ ହାୟର ଲେବୁଲ ପର୍ଯ୍ୟନ୍ତ, ସେ ନାଟ୍ୟ ଅନୁଷ୍ଠାନଠୁ ଆରମ୍ଭ କରି ପଲ୍ଲୀଠୁ ସହର ପର୍ଯ୍ୟନ୍ତ ସମସ୍ତେ ତାଙ୍କର ପ୍ରଶଂସା କରିଥିଲେ। ଇଭିନ୍ ଓଲିଉଡ଼ କଳାକାର ମଧ୍ୟ ତାଙ୍କର ପ୍ରଶଂସା କରିଥିଲେ। କିନ୍ତୁ କ'ଣ ହେଲା? ଉଚ୍ଚ ଆସନରେ ବସେଇ ଦେଇ ତାଙ୍କୁ ପୁଣି ଠେଲି ଦିଆଗଲା ସେଇ ଅଥଳ ସମୁଦ୍ରର ଗଭୀର ଜଳରାଶିକୁ। ଯେଉଁ ଦୁଃଖରେ ସେ ହନ୍ତସନ୍ତ ହେଉଥିଲେ, ପୁଣି ସେ ଦୁଃଖ ଦରିଆକୁ ତାଙ୍କୁ ଠେଲି ଦିଆଗଲା। ଏସବୁ ନିଶ୍ଚିନ୍ତ ଭାବେ ଗୋଟେ ପରିତାପର ବିଷୟ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଗୋଟେ ଷ୍ଟୋରି ମୋର ମନେ ପଡ଼ୁଛି। ଏଇଟା ନିଶ୍ଚିନ୍ତ ଭାବେ କୌଣସି ଧର୍ମ ନିରପେକ୍ଷ ଷ୍ଟୋରିଟା ମୁଁ କହୁଛି, କୌଣସି ଧର୍ମକୁ ଆକ୍ଷେପ କରି କହୁନି, ଗୋଟେ ନ୍ୟୁଟ୍ରାଲ୍ ଫିଡ଼ବ୍ୟାକ୍ ଦେଉଛି ମୁଁ। ଗୋଟେ ଷ୍ଟୋରି କାହିଁ ମୋର ମନେ ପଡ଼ୁଛି, ସେଇ ବିଗତ ଦିନର ପୁରାତନ ଷ୍ଟୋରି ଗୋଟେ। ନାରଦ ମୁନି ଥରେ କ'ଣ ହେଲା ନା, ସେ ମର୍ତ୍ତ୍ୟପୁରକୁ ଆସିଥିଲେ। ରାଜା ଜନକ, ଅଯୋଧ୍ୟାର ରାଜା ଜନକ, ଯିଏକି ପ୍ରଜାନୁରଞ୍ଜକ ରାଜା, ନିହାତି ଭାବେ ମାତା ସୀତା ବୈଦେହୀଙ୍କର ପିତା ଜନକ ଥିଲେ। ତାଙ୍କୁ ତାଙ୍କ ରାଜ ଦରବାରରେ ହଠାତ୍ ଆସି ପହଞ୍ଚିଲେ, ଜଣେ ଭିକ୍ଷୁକ ବେଶରେ ଆସି ପହଞ୍ଚିଲେ। ଆପଣମାନଙ୍କ ସମୟ ନଷ୍ଟ କରିବିନି, ଦୟାକରି ଯଦି ଆପଣମାନଙ୍କୁ ଏଇ ବିଷୟଟି ବୋରିଂ ଲାଗୁଥାଏ, ନିଶ୍ଚିନ୍ତ ଭାବେ କହିବେ, କାରଣ ମୋର ଏଥିରେ କୌଣସି ଲାଭ ହିଁ ନାହିଁ। ମୁଁ କ'ଣ ପାଇଁ ଏଇ ଟପିକ୍ ଆଲୋଚନା କରୁଛି, ନିଶ୍ଚିନ୍ତ ଆପଣଙ୍କୁ କହିବି। ମୋତେ ସେତିକି ମୋର ଫେସ୍ ଭ୍ୟାଲୁ ହେଇନି କି ମୋତେ କେହି ଜାଣିନାହାନ୍ତି। ତଥାପି ସେ ଷ୍ଟୋରିକି ଫେରିବା, ପଛରେ ଆଲୋଚନା କରିବା ସେ ବିଷୟରେ। କ'ଣ ହେଇଛି ନା, ନାରଦ ଆସିଛନ୍ତି, ଜନକ ଋଷିଙ୍କର ରାଜପ୍ରସାଦରେ ଆସି ପହଞ୍ଚିଛନ୍ତି। ରାଜସଭା ଚାଲିଛି, ସେ ଆସି ପହଞ୍ଚିଗଲେ। କେମିତି ପହଞ୍ଚିଲେ ନା, ନାରଦ ହେଉଛନ୍ତି, ସମସ୍ତେ ତାଙ୍କୁ କଳିଆ ନାରଦ କୁହନ୍ତି। ତାର କାରଣ କ'ଣ ମୁଁ ଶେଷରେ କହିବି। କଳିଆ ନାରଦର ମାନେ ଆକ୍ଚୁଆଲି ଅର୍ଥ କ'ଣ? ସେ ଆସି ପହଞ୍ଚିଛନ୍ତି ଗୋଟେ ଭିକ୍ଷୁକ, ଗୋଟେ ମାନେ ଭିଖାରୀ ବେଶରେ ଆସି ପହଞ୍ଚି ଯାଇଛନ୍ତି। ରାଜସଭା ଚାଲିଛି, ରାଜପାରିଷଦଗଣ ସମସ୍ତେ ଉପସ୍ଥିତ ଅଛନ୍ତି। ତାପରେ ରାଜା ପାରିଷଦ ବର୍ଗ, ମନ୍ତ୍ରୀ ସମସ୍ତେ ଠିଆ ହେଇପଡ଼ିଲେ। ଆଚ୍ଛା, ନାରଦଙ୍କ ପରିଚୟ ପଚାରିଛନ୍ତି। ସେ ନିଜର ପରିଚୟ ଦେଇ କହିଛନ୍ତି ଯେ ଜଣେ ଭିକ୍ଷୁକ ଆସିଥିଲେ, ଗୋଟେ ତାଙ୍କର କିଛି ଅଭିଯୋଗ ଥିଲା। ଆଚ୍ଛା, ଠିକ୍ ଅଛି, ଅଭିଯୋଗ କ'ଣ କୁହନ୍ତୁ। ନା, ଆପଣ ଯେଉଁ ଦେଖୁଛନ୍ତି ଏଠାରେ ଜଣେ ବସିଛନ୍ତି, ଜଣେ ସାଧୁ ସନ୍ନ୍ୟାସୀଙ୍କୁ ସେ ଇଙ୍ଗିତ କରି କହିଲେ, ଏଇ ଯେଉଁ ମହାଶୟ ସନ୍ନ୍ୟାସୀ, ଏ ସନ୍ନ୍ୟାସୀ ନୁହନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ଆପଣ କହୁଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି? ଆଜ୍ଞା ହଁ, ଏ ଜଣେ ଚୋର, ଏ ଜଣେ ତସ୍କର, ଏ ଜଣେ ଦିନ ଦ୍ୱିପ୍ରହରରେ ଲୁଣ୍ଠନ କରନ୍ତି। ଏକଥା କେହି ବିଶ୍ୱାସ କଲେନି। ନା, ହଁ, ମୋତେ ହିଁ ଏମିତି ମୋତେ ଲୁଣ୍ଠନ ଶିକାର ହେଇଛି ମୁଁ ତାଙ୍କ ଦ୍ୱାରା, ମୋତେ ବହୁତ ହଇରାଣ କରିଛନ୍ତି। ସମସ୍ତେ ରାଜ ପରିଷଦ ବର୍ଗ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଏଭଳି ଜଣେ ବିଦ୍ୱାନ ବ୍ୟକ୍ତିଙ୍କ ବିପକ୍ଷରେ ଜଣେ ଭିକ୍ଷୁକ ଆସି କହିପାରୁଛନ୍ତି, ନିଶ୍ଚିତ ଭାବେ ଏ କଥାର କିଛି ସତ୍ୟତା ଅଛି। ଠିକ୍ ଅଛି, କଥାକୁ ବିଚାର କରାଯିବ। ମୁଁ ଏ କଥା କାହିଁକି କହୁଛି, ଆପଣ ଟିକେ ରିଲେଟ୍ କରିବେ। ଜଣେ ଭିକ୍ଷୁକ ଆସି କହିବ ଜଣେ ସନ୍ନ୍ୟାସୀଙ୍କ ଏଗନେଷ୍ଟରେ ସେଇ ରାଜପରିଷଦରେ। ରାଜା ବିଚାର କଲେ, ଆଚ୍ଛା ଠିକ୍ ଅଛି, କାହା କଥା ସତ୍ୟ, କାହା କଥା ମିଥ୍ୟା ବିଚାର ହେବ। ରାଜପ୍ରସାଦକୁ ମଝିରେ ରାଜା ରିକ୍ରିଏସନ୍ ଗଲେ। ରାଜା ଟିକେ ଷ୍ଟପ୍ ନେଲେ। ଠିକ୍ ଅଛି, ଆର ମଧ୍ୟାହ୍ନ ଭୋଜନ ପରେ ବିଚାର ହେବ। ମଧ୍ୟାହ୍ନ ଭୋଜନ ସରିଲା। ତେବେ ଭିକ୍ଷୁକ ଆସିକରି ଏ କଥା କହିଛନ୍ତି। ରାଜା ତାପରେ ମଧ୍ୟାହ୍ନ ଭୋଜନ ଭାବିଛନ୍ତି ବହୁତ ସମୟ, କ'ଣ ପାଇଁ ଏମିତି ହେଲା, ପ୍ରକୃତରେ କ'ଣ ଏଇଟା ବାସ୍ତବତା ଯାହା କହିଲେ ଭିକ୍ଷୁକ ଜଣକ, ଏଇଟା କ'ଣ ଠିକ୍? ତାପରେ ରାଜା ଆସି ତାଙ୍କର ମନ୍ତବ୍ୟ ଦେଇଛନ୍ତି, ତାଙ୍କ ରାୟ ଶୁଣେଇଛନ୍ତି। ରାୟଟି ଥିଲା ଏଇଭଳି ନା, ସେ ଭିକ୍ଷୁକ ଯାହା କହିଥିଲେ ମିଛ, ଏ ସେ ତାଙ୍କର ସଚୋଟ ସତ୍ ପଥରେ ଅଛନ୍ତି, ଏ ସେମିତି କିଛି ଭୁଲ କରିନାହାନ୍ତି। ଏ କଥା ତାହେଲେ ସମ୍ଭବ କେମିତି ହେଲା? ପ୍ରଥମେ ରାଜା ତାଙ୍କର ଯୋଗ ଧ୍ୟାନ ବଳରେ, ସେ ତ ମହାନ ଋଷି ଜନକ, ଯୋଗ ଧ୍ୟାନ ବଳରେ ଜାଣିପାରିଲେ ନା, ଏ ଏଥିରେ କିଛି ଦାଗ ମେଁ କୁଛ କାଲା ହେ। ଚିନ୍ତା କଲେ ନା, ଏ ହେଉଛି କିଛି ତାର ଯୋଗ ଧ୍ୟାନ ବଳରେ ଜାଣିପାରିଲେ, ସେ ନାରଦଙ୍କୁ ଚିହ୍ନି ପାରିଲେ, ତାଙ୍କ ଉଚିତ ମନ୍ତବ୍ୟ ଦେଲେ, ନା, ଏଥିରେ ଭିକ୍ଷୁକଙ୍କର ବି କୌଣସି ଭୁଲ ନାହିଁ, ଆଉ ଯେଉଁ ଯାହାଙ୍କୁ ଆଲିଗେସନ୍ କରାଯାଇଥିଲା, ଯାହାଙ୍କ ଏଗନେଷ୍ଟ, ତାଙ୍କର ବି କୌଣସି ଭୁଲ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାହେଲେ କଥା କ'ଣ, ଭୁଲ କାହାର? ଏଇଠି ଆପଣମାନେ କହିପାରିବେ, ତାହେଲେ ନାରଦ ଏମିତି କ'ଣ ପାଇଁ କହିଲେ?
କଳି ମଞ୍ଜିରେ କାହିଁ କ'ଣ ପାଇଁ ପୋତିଲେ ନାରଦ, ଏମିତି କ'ଣ ପାଇଁ କହିଲେ? କାରଣ ସମସ୍ତ ମନରେ କୋଶ୍ଚିନ୍ ଆସିବ ନିଶ୍ଚିନ୍ତ। ନାରଦ ରାଜାଙ୍କର ରାଜପରିଚର୍ଯା, ରାଜାଙ୍କର ରାଜଶାସନ କେମିତି ଚାଲିଛି, ରାଜା ଉଚିତ ମାର୍ଗରେ ଅଛନ୍ତି ନା ନାହିଁ, ଅନ୍ୟର ପ୍ରଲୋଭନରେ ପ୍ରଲୋଭିତ ହେଇଯାଉଛନ୍ତି କି, ଅନ୍ୟର ପ୍ରରୋଚନାରେ ନିଜର ରାୟ ମନ୍ତବ୍ୟ ଉଚିତ ପଥରୁ ସତ୍ୟ ନ୍ୟାୟକୁ ଭୁଲି ଯାଇକରି ଭୁଲ ଠିକ୍ ବିଚାର ନ କରିକିରି ଅନ୍ୟର ବାୟସ କଥାରେ ବାୟସ୍ଡ ହେଇଯାଉଛନ୍ତି କି, ସେଇଟା ପରୀକ୍ଷା କରିବା ପାଇଁ ନାରଦ ରାଜାଙ୍କୁ ପରୀକ୍ଷା କରିଥିଲେ। ରାଜା ବି ପରବର୍ତ୍ତୀ ସମୟରେ ଜାଣିପାରିଲେ। ଆଉ କଥା, ରାଜା ଯଦି ଜାଣିପାରିଲେ ତାହେଲେ ରାଜାର ମନ୍ତବ୍ୟଟା କେତେ ଦୂର ଠିକ୍ ଥିଲା? ଏଇଠି ହେଉଛି ବାସ୍ତବତା। ଆପଣମାନେ ଯେଉଁ ଜିନିଷଟା ବର୍ତ୍ତମାନ ଆମେ ଦେଖୁଛେ, ସେଇ ସସ୍ମିତା ଭଉଣୀଙ୍କୁ ଯେଉଁ ନିଷ୍ପେଷିତ କରାଯାଉଛି, ତାଙ୍କୁ ଯେଉଁ ମୁଖ୍ୟ ସ୍ରୋତରୁ ସାମିଲ କରାଯାଉ ହଟେଇ ଦିଆଗଲା, ସେଇଟା ସତ କି ମିଛ, ତା'ର ପରିକଳ୍ପନା, ତା'ର ବିଚାର ବିମର୍ଶ ଆପଣମାନେ କରିବେ। ଆପଣମାନେ ସେଇ ରାଜା ପରିଷଦ, ଆପଣମାନେ ସେଇ ଶୁଭଚିନ୍ତକ। ତାଙ୍କର ସେମିତି ମତ ପରିବର୍ତ୍ତନ କରିବା ଉଚିତ ନୁହେଁ। କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇ ରାଜା ଜନକ ହେଇକରି ଆପଣ ବିଚାର କରନ୍ତୁ, ଉଚିତ କଥାଟା ଚିନ୍ତା କରନ୍ତୁ। ଆଉ ସେଇ ଯେଉଁ ମହାନ ଋଷି ନାରଦ, ନାରଦ ଯାହାର ଅର୍ଥ ହେଉଛି ନା ଯୁକ୍ତ ଦହ, ନା ମାନେ ନର, ଦହ ଦହ ମାନେ ଟୁ ଗ୍ରାଣ୍ଟ, ମାନେ ଯିଏ ଜ୍ଞାନ ଦିଏ ସେ ହେଉଛନ୍ତି ନାରଦ। ତେଣୁକରି ତାଙ୍କର କଳି ଯୁଗରେ ସେ ପରୀକ୍ଷା କରିବା ପାଇଁ ତାଙ୍କୁ କଳିଆ ନାରଦ କୁହାଯାଏ। ସେ କଳି ଯୁଗରେ ସମସ୍ତଙ୍କୁ ପରୀକ୍ଷା କରିଥାନ୍ତି, ସମସ୍ତଙ୍କର ଚିନ୍ତା ଶକ୍ତି, ଚିନ୍ତା ଚେତନା ଶକ୍ତିକୁ ସେ ସର୍ବଦା ସର୍ବଦା ପରୀକ୍ଷା କରିଥାନ୍ତି। ତେଣୁକରି ଏଇ ଗଳ୍ପ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତିକି ଜଣାଇବାକୁ ଚାହୁଁଛି ଯେ ଉଚିତ ବିଚାର କରନ୍ତୁ ଆପଣମାନେ। ଆପଣମାନେ ସେଇ ରାଜା ହେଇକି ବିଚାର କରନ୍ତୁ, ରାଜାର ଆସନରେ ଯାଇ ବିଚାର କରନ୍ତୁ, ପ୍ରକୃତରେ କ'ଣ ଥିଲା ଏଇ ଭଉଣୀଙ୍କର ଭୁଲ। କିଛି ୟୁଟ୍ୟୁବର ମାନେ ନିଜର ପକ୍ଷ ରଖିବା ପାଇଁ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ମତ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ସମାଲୋଚନା, କଡ଼ା ସମାଲୋଚନା କରିଛନ୍ତି। ମୁଁ ତାହାର କାହାର ନାଁ ନେବାକୁ ଚାହୁଁନି। କିଏ ବିଭିନ୍ନ ପ୍ରକାର ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଦେଇକି ନିଜର ଭ୍ୟୁ ବଢ଼ାଇବା ପାଇଁ ତାଙ୍କୁ ସବୁ ଏଇ ଟାଇପ୍ର କରିଛନ୍ତି। କିନ୍ତୁ କିଛି ଭାଇ ଭଉଣୀମାନେ ତାଙ୍କୁ ସପୋର୍ଟ ବି କରିଛନ୍ତି। ଯେମିତିକି ବହୁତ ସାରା ୟୁଟ୍ୟୁବର ଅଛନ୍ତି, ଯାହା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ଟପିକ୍ ବନେଇଛନ୍ତି, ତାଙ୍କୁ ତାଙ୍କର ପଜିଟିଭନେସ୍କୁ କହିଛନ୍ତି। ଜଣଙ୍କର ଭିକ୍ଷା ଥାଳିକୁ ବନ୍ଦ କରିଦେଇ ତାଙ୍କର ଭେକ ପରିବର୍ତ୍ତନ କରିଦେବା, ତାଙ୍କୁ ଗୋଟେ ଉଚ୍ଚ ଆସନରେ ବସାଇବାର ସ୍ୱପ୍ନ ଦେଖେଇକି ତାଙ୍କୁ ସମାଜର ମୁଖ୍ୟ ରାସ୍ତାକୁ ନେଇ ଆସିବା ପରେ ପୁଣି ତାଙ୍କୁ ସେ ଜାଗାକୁ ଠେଲିଦେବା, ଥରେ ଚିନ୍ତା କରନ୍ତୁ, ସେ କେମିତି ନିଜକୁ ସେଠି ମ୍ୟାନେଜ୍ କରିବେ? ତାଙ୍କର କଳିକ ବୃତ୍ତିକୁ ସେ ଫେରିପାରିବେ ନା ପୁଣି ଯେଉଁ କରିପାରିବେ? ତାଙ୍କୁ ଏମିତି ମଝି ରାସ୍ତାରେ ଛାଡ଼ିବା କେବେ ବି ଠିକ୍ ନୁହେଁ। ସମାଜର ଯେଉଁ କଥା ସବୁ କୁହାଯାଇଛି, ନାରୀଙ୍କୁ ସମ୍ମାନ ଦେବା, ସେ ତାଙ୍କର ଯେଉଁ ଦୁଃଖ ଭରା ଜୀବନ, ତାଙ୍କୁ ଯିଏ ଅଙ୍ଗେ ଲିଭେଇଛି, ତାଙ୍କ ସହିତ ଯିଏ ସମୟ ବିତେଇଛି। ମୁଁ ବର୍ତ୍ତମାନ ମୋ ନିଜ ନିଜ ଆଡ଼କୁ ଆସୁଛି। ମୁଁ ହେଉଛି ମିଲନ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଡ୍ୟୁସର, ଲିରିସିଷ୍ଟ। ବିଗତ ଦିନରେ ଯେତେବେଳେ ତାଙ୍କର କଣ୍ଟେଣ୍ଟ ଭାଇରାଲ ହେଇଥିଲା, ସେଇ ଭାଇ, ସେଇ ସୋସିଆଲ ମିଡ଼ିଆ ବା ସେଇ ଗଣମାଧ୍ୟମର ଭାଇ ଜଣେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ସେଇ କଥା ସମସ୍ତଙ୍କର ପ୍ରଶଂସନୀୟ ସେ ନିଶ୍ଚିନ୍ତ ହୋଇଥିଲେ। ସେଥିଲାଗି ଆମେ ସବୁ ପ୍ରଡ୍ୟୁସର ମାନେ ଚିନ୍ତା କରୁ ତାଙ୍କୁ ନେଇ କିଛି ଗୀତ କରିବା, ଯାହାଫଳରେ ତାଙ୍କର ବି କିଛି ଡେଭଲପମେଣ୍ଟ ହେଇପାରିବ ଆଉ ଆମ ଚ୍ୟାନେଲର ବି କିଛି ଡେଭଲପମେଣ୍ଟ ହେଇପାରିବ, ଯେଉଁଟା ସତ କଥା। କାରଣ ଆଜିକାଲି ଯେଉଁ ଟ୍ରେଣ୍ଡ ହେଲାଣି, ଘରେ ବସି ମୋବାଇଲ ଦେଖି ସମସ୍ତେ ଅନ୍ନେସେସରି ଜିନିଷ ଦେଖିକି ନିଜର ଡାଟା ସାରିବା, କିଏ କେଉଁଠି କ'ଣ କଲା ସେଇ ସବୁ ଜିନିଷ ଦେଖୁଛନ୍ତି। କିନ୍ତୁ ଭଲ କଣ୍ଟେଣ୍ଟକୁ କେବେ ହେଲେ ବି ୟୁଟ୍ୟୁବ୍ ଷ୍ଟ୍ରିମ୍ ଲାଇନ୍ରେ ପକାଉନି। ତେଣୁ ଗୋଟେ ସମୟ ଆସିଥିଲା, ଗୋଟେ ସୁଯୋଗ ଆସିଥିଲା, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ବି ଆସିଥିଲା କହିଲେ ଭୁଲ ହେବନି। କାହାକୁ ଏ ଜିନିଷଟି ଖରାପ ଲାଗିପାରେ। ଗୋଟିଏ ଭଲ ଜିନିଷକୁ ସେଇ ଫ୍ଲୋରେ ପହଞ୍ଚାଇବା ପାଇଁ ଆପଣମାନଙ୍କ ପାଖରେ ସେଇ ପ୍ରୟାସ ନେଇ ଆମେ କିଛି ପ୍ରଡ୍ୟୁସର ଭାଇମାନେ ଯାଇକି ଗୀତ କରିବା ପାଇଁ ଚେଷ୍ଟା କରିଥିଲୁ। ଗୀତ ବି ହେଇଛି। ମୋର ଗୀତଟି ହେଉଛି ମୁଁ ଖାଣ୍ଟି ଓଡ଼ିଆଣୀ, ଯାହା ବି ଅଳ୍ପ ହେଲେ ବି ବହୁତ ପ୍ରଶଂସା ବି ମିଳିଛି, କିଛି ନିନ୍ଦା ବି ମିଳିଛି। ଯାହାର ହେଟର୍ସ ମାନେ ତାଙ୍କର ସେଇ ସସ୍ମିତା ଭଉଣୀଙ୍କର ଯେଉଁ ଆର୍ଟିଫିସିଆଲ ହେଟର୍ସ ମାନେ ସବୁ ତିଆରି ହେଲେ, ଯେଉଁମାନେ ତାଙ୍କ ଭିଡ଼ିଓକୁ ପସନ୍ଦ କରୁଥିଲେ, ସେମାନେ ବି ତାଙ୍କୁ ଘୃଣା କରିବା ଆରମ୍ଭ କରିଛନ୍ତି, ବହୁତ ବ୍ୟାଡ଼୍ ବ୍ୟାଡ଼୍ କମେଣ୍ଟ ସବୁ ଦେଇଛନ୍ତି। କିନ୍ତୁ ଯେଉଁ ଭଉଣୀମାନେ, ଯେଉଁ ଭାଇମାନେ ତାଙ୍କୁ ପ୍ରଶଂସା କରିକିରି ଏବେ ତାଙ୍କର ଭିଡ଼ିଓ ବନାଉଛନ୍ତି, ନିଶ୍ଚିନ୍ତ ଭାବେ ସେମାନଙ୍କର ସେଇ ଛୋଟ ଛୋଟ ଅବଦାନ ବହୁତ ସ୍ୱାଗତ ଯୋଗ୍ୟ। ଆମେମାନେ ସିନା ବାନର ସେନା ହୋଇକି ସେତୁବନ୍ଧ ବାନ୍ଧିବାର ଯେଉଁ ବଡ଼ ବଡ଼ ପ୍ରସ୍ତର ଖଣ୍ଡ ନେଇପାରିବାନି, ସେ ଗୁଣ୍ଡିଚି ହୋଇ ଗୋଟେ ସୁସ୍ଥ ସଭ୍ୟତାର ସେତୁବନ୍ଧ ବାନ୍ଧିବା ପାଇଁ ଆମର ସେଇ ପ୍ରୟାସ ଜାରି ରହୁ। ସେ ଭଉଣୀ ତାଙ୍କର ଉଚିତ ନ୍ୟାୟ ସମ୍ମାନ ପାଆନ୍ତୁ। ସେ ନିଶ୍ଚିନ୍ତ ଭାବେ ଆଗାମୀ ଦିନମାନଙ୍କରେ ତାଙ୍କର ଯେଉଁ ସ୍ୱପ୍ନ ନେଇ ଆସିଥିଲେ, ଗୀତକୁ ସାଧନା କରି ଗୀତକୁ ତାଙ୍କର ବେଉସା କରନ୍ତୁ, ପ୍ରଫେସନାଲ୍ କରନ୍ତୁ, ଗୀତ ଶିଖନ୍ତୁ। ଆଉ ଭଲ ବି ଗାଉଥିଲେ ସେ। ଯାହା ମୁଁ ଆପଣମାନଙ୍କୁ କହୁଛି, ତାଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ ଆସିଥିଲୁ 4ରୁ 5 ଦିନ ଭିତରେ, ତାଙ୍କର ଯେଉଁ ଗାଇବାର ଇଣ୍ଟରେଷ୍ଟ ନିହାତି ଏକ୍ସଲେଣ୍ଟ ଥିଲା। ସେ ବି ଗାଉଥିଲେ ଏତେ ଡିପ୍ରେସନ୍ରେ ରହିକି, ଛୋଟ ଛୁଆ ଏପଟେ କାନ୍ଦୁଥିବ, ମା ସେପଟେ ଗୀତ ଗାଉଥିବ, ନିହାତି ଭାବେ ଗୋଟେ ଦୁଃଖର ବିଷୟ। ଛୁଆକୁ ଆମେ କେମିତି ମ୍ୟାନେଜ୍ କରୁଥିଲୁ ସେଠି। ଆକ୍ଚୁଆଲି ସେ ଭଉଣୀଙ୍କର କ'ଣ ଭୁଲ କ'ଣ? ସେ କ'ଣ ଜାଣିଛନ୍ତି ସୋସିଆଲ ମିଡ଼ିଆ କ'ଣ? ସେ କ'ଣ ଜାଣିଛନ୍ତି କ୍ୟାମେରା ବୁମ୍ କ'ଣ? ସେ କ'ଣ କେବେ ସୋସିଆଲ ମିଡ଼ିଆକୁ ଫେସ୍ କରିଥିଲେ? ତାଙ୍କୁ ଏମିତି ଇରିଟେଟ୍ କରିକିରି, ତାଙ୍କ ମୁହଁରୁ ଏମିତି ଭୁଲ ଠିକ୍ କଥା ବାହାର କରିକି, ବାରମ୍ବାର କ୍ଲିପ୍ ପରେ କ୍ଲିପ୍ ଦେଖେଇ ଲୋକମାନଙ୍କ ମନରେ ଘୃଣା ସୃଷ୍ଟି କରିବା କେତେ ଦୂର ଏସବୁ ଠିକ୍? ନିଶ୍ଚିନ୍ତ ଆପଣମାନେ ଚିନ୍ତା କରିବେ, ଏଇଟା ଠିକ୍ ନୁହେଁ ଆଜ୍ଞା। ଆସନ୍ତୁ, ତାଙ୍କୁ ସେଇ ଭଗବାନଙ୍କର ପାଖରେ ମୁଁ ପ୍ରାର୍ଥନା କରୁଛି, ସେ ଭଉଣୀଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ। ତାଙ୍କର ଛୋଟ ଝିଅଟି ନିଶ୍ଚିନ୍ତ ଭାବେ ସେ ଗୋଟେ ଦିନେ ନା ଦିନେ ଓଡ଼ିଶାର କ'ଣ, ସମଗ୍ର ଭାରତବର୍ଷର ନାଁ କରୁ। ସେ ଭଉଣୀଙ୍କର ବି ତାଙ୍କ କଥାବାର୍ତ୍ତାରେ ଯେଉଁ ଟିକେ ତାଳମେଳ ରହିଲାନି ମଝିରେ, ତାଙ୍କୁ ଇରିଟେଟ୍ କରେଇଦେଲେ, ନିଶ୍ଚିନ୍ତ ଭାବେ ଗୋଟେ ଭଲ ମଣିଷ ବି ବିରକ୍ତି ସ୍ୱଭାବ ପ୍ରକାଶ କରିବ। ହ୍ୟୁମାନ୍ is error. ତେଣୁକରି କାହାର କଥାରେ ବାଏସ୍ଡ ହେବାନି। ଆମେ ଏମିତି ଆଗକୁ ଗୀତ କରିବାର ଲକ୍ଷ୍ୟ ରଖିଛୁ, ଗୀତ ବି କରିବୁ ସେ ଭଉଣୀକି ନେଇକରି। ଆଉ ଏଇ ଯେଉଁ ସମାଜରେ ଯେଉଁ ନିଷ୍ପେଷିତ ହୋଇ ରହିଛନ୍ତି, ବିଭିନ୍ନ ଦିବ୍ୟାଙ୍ଗମାନେ ବି ସବୁ ଅଛନ୍ତି, ସେମାନଙ୍କୁ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୁଁ ଆହ୍ୱାନ କରୁଛି। ଯେଉଁମାନେ ସବୁ ଗୋବର ଗଡ଼ିଆରେ ପଦ୍ମ ହେଇ ଫୁଟିଛନ୍ତି, ତାଙ୍କୁ ନିହାତି ଭାବେ ତାଙ୍କୁ ଭଗବାନଙ୍କ ପାଖରେ ସେ ପଦ୍ମ କେମିତି ପୂଜା ପାଇବ, ତାର ପ୍ରୟାସ ଜାରି ରହୁ। ବଣମୂଲି ବଣରେ ଫୁଟି ମଉଳି ନଯାଉ, ଏହା ହିଁ ମୋର କାମ୍ୟ। ଆଉ ମୁଁ ଏକଥା ବି ଜାଣିଛି, ଏ ଭିଡ଼ିଓ ଦେଖି ସାରିଲା ପରେ କିଛି ଭାଇ ଭଉଣୀମାନେ ମୋତେ ବହୁତ ତିରସ୍କାର କରିବେ। ଆସିଲା ଗୋଟେ ଭାଷଣ ମାରୁଛି, ଦେଖୁନା ଗୋଟେ କ'ଣ ମାନେ କ'ଣ ଗୋଟେ ହେଇଗଲା, ଗୋଟେ ଡ୍ୟାସ୍ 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 କେମିତି କହୁଛି, ଯେମିତି ପୁରା ଜ୍ଞାନୀଟା, ଏମିତି କହିବେ। ମୁଁ ଏକଥା ବି ଜାଣିଛି, କମେଣ୍ଟସରେ ବ୍ୟାଡ଼୍ କମେଣ୍ଟ ଦେବେ। କିନ୍ତୁ ଥରେଟିଏ ବି ଗୋଟେ ମଣିଷର ହୃଦୟ ନେଇକରି ଚିନ୍ତା କରିବାର କଥା ମୁଁ କହିଛି। ମୁଁ କାହାକୁ ହର୍ଟ କଲା ଭଳିଆ କଥା କହିନି କି ସେ ରାହୁଲ ଭାଇଙ୍କ ଏଗନେଷ୍ଟରେ କହିନି କି ସେ ଅମକ ମିଡ଼ିଆ, ସମକ ମିଡ଼ିଆ, ସମକ ରୋଷ୍ଟର ଭାଇ, କାହାକୁ ମୁଁ ରୋଷ୍ଟ କରିବାର ଏଠି ଉଦ୍ଦେଶ୍ୟ ନୁହଁ। ଗୋଟେ ନିରପେକ୍ଷ ଚିନ୍ତାଧାରା ମୁଁ ରଖିଛି, ନିରପେକ୍ଷ ବକ୍ତବ୍ୟ ରଖିଛି। ଆଉ ଯେଉଁ ହେଲା ଯେଉଁ ଛୋଟିଆ କଥାଟି, ସେ ଭଉଣୀଙ୍କ କଥା ରଖିବା। ଆମେ ସମସ୍ତେ କାହା କଥାରେ ବାଏସ୍ଡ ହେଇକରି ମେଘ ଯୁଆଡ଼େ ଛତା ସିଆଡ଼େ ଦେଖେଇବା, ଏସବୁ ଜିନିଷ, ଚାଟୁଚଲା କଥା, ଚାଟୁକ୍ତି ଏସବୁ କରିବାର ସମୟ ନାହିଁ। ଆଉ ସେ ଯାହା ବି ହେଉ, ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା ତ ମୁଁ ସେମିତି କିଛି କହିପାରେନି କାହାକୁ। କେମିତି ସୋସିଆଲ ମିଡ଼ିଆରେ କେବେ ବି କିଛି କାହାର ଏଗନେଷ୍ଟରେ କହିନି। ମୁଁ ଯାହାର ବ୍ଲଗିଂ ଚ୍ୟାନେଲ୍ ଯେମିତି ଅଳ୍ପ ବହୁତ ଚଲେଇଛି, ଯାହା ନିକଟରେ ଗୋଟେ ଭିଡ଼ିଓ କରିଥିଲି ସେ ସସ୍ମିତା ଭଉଣୀଙ୍କର ଉଦ୍ଦେଶ୍ୟରେ, ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇକରି ଲିଙ୍ଗରାଜଙ୍କ ପାଖରେ ଗୋଟେ ଆବେଦନାତ୍ମକ ଗୋଟେ କବିତା ନିଜେ ଲେଖିକିରି ଆବୃତ୍ତି କରିଥିଲି, ଯାହା ମୋର ପୂର୍ବ ଭିଡ଼ିଓରେ ଆପଣମାନେ ବି ବହୁତ ସଂଖ୍ୟାରେ ଲୋକ ଦେଖିଥିଲେ, ବହୁତ ଖୁସି ଲାଗିଥିଲା। ସେଥିପାଇଁ ଆଉ ଗୋଟେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିଥିଲି। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି, ଏଇଟା ତ ମୁଁ କହିପାରିବିନି। ତ ସେତିକି ଆଶା ବିଶ୍ୱାସ ଅଛି, ଆପଣମାନେ ମୋତେ ଭଲ ପାଆନ୍ତୁ ନ ପାଆନ୍ତୁ ବଡ଼ କଥା ନୁହେଁ। ସେଇ ସସ୍ମିତା ଭଉଣୀ ହୁଅନ୍ତୁ ବା ଓଡ଼ିଶାରେ ବହୁତ କୋଣ ଅନୁକୋଣରେ ସେମିତି ବହୁତ ନିଷ୍ପେଷିତ ଟ୍ୟାଲେଣ୍ଟେଡ଼, ହିଡ଼େନ୍ ଟ୍ୟାଲେଣ୍ଟ ସବୁ ଅଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାର ଚେଷ୍ଟା ଆମର ଜାରି ରହିବ, ସେ ପ୍ରତିଶ୍ରୁତି ଆମେ ଦେଉଛୁ। ତେଣୁକରି ମୁଁ ବହୁତ କିଛି ଗପି ଆଡ଼ୁ ସାଡ଼ୁ କହି ଆପଣମାନଙ୍କ ସମୟ ନଷ୍ଟ କରିବା ମୋର କୌଣସି ଉଦ୍ଦେଶ୍ୟ ନଥିଲା। ଯଦି ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକରି ମୋର ଭିଡ଼ିଓକୁ ଆରମ୍ଭ ସାଙ୍ଗେ ଦେଖିଛନ୍ତି, ମୁଁ ଯେଉଁ କଥା ଗୁଡ଼ା ଆଲୋଚନା କଲି କେତେ ଦୂର ଠିକ୍ ଆପଣଙ୍କୁ ଲାଗିଲା, ମୁଁ ସେତିକି ପ୍ରଫେସନାଲ୍ ନୁହେଁ ଯେ ଆପଣଙ୍କୁ ପୁରା ପ୍ରଫେସନାଲ୍ ୱେରେ ବୁଝେଇ ପାରିବି। ସେତିକି ମୋର କ୍ଷମତା ବୋଧେ ହେଇନି, ଭଗବାନ ଦେଇନାହାନ୍ତି। ଆଉ ମୁଁ ଏତିକି ଆଶା ବିଶ୍ୱାସ ଅଛି, ଆପଣମାନେ ଏ ଭିଡ଼ିଓକୁ ଦେଖି ଯଦି 1% ବି କିଛି ସେ ଭଉଣୀଙ୍କ ପ୍ରତି ଆପଣମାନଙ୍କର ସେଇ ସଫ୍ଟ କର୍ଣ୍ଣରରେ କିଛି ଜାଗା ରହିବ, ନିଶ୍ଚିନ୍ତ ସେ ଭଉଣୀ ଦିନେ ନା ଦିନେ ଆଗାମୀ ଦିନରେ ଆଗକୁ ଯିବେ। ମୁଁ କହୁନି ସେ ଭଉଣୀ ଆମର ଯେଉଁ ୱେଷ୍ଟବେଙ୍ଗଲରେ ଯେଉଁ ଜଣେ ସିଙ୍ଗର ଆସିଥିଲେ, ଏମିତି ହାଇଲାଇଟ୍ ହେଇକି ଡାଉନ୍ ହେଇଥିଲେ, ସେମିତି ହୁଅନ୍ତୁ ବୋଲି। ତାଙ୍କୁ ଗୋଟେ ପରିସ୍ଥିତିରେ ପଡ଼ି ବାଧ୍ୟ ହେଇ ଗୋଟା ମଣିଷର ଇରିଟେସନ୍ ଲେବୁଲ୍ ଯେତେବେଳେ ପହଞ୍ଚିଯାଏ, ଗୋଟା ଡିପ୍ରେସନ୍ ହେଇକି ସେ ସେମିତି କିଛି ଭୁଲ କହିଛନ୍ତି। ଭୁଲ ବୁଝାମଣା ତ ଅଛି। ଯେଉଁଠି ସମ୍ପର୍କ ଭଲ ଥାଏ, ମୁଁ ସେ କଥା କହିଥିଲି ଗୀତ କବିତା ମାଧ୍ୟମରେ, ଭଲ ସମ୍ପର୍କ ଯେଉଁଠି ଥାଏ ସେଇଠି ଭୁଲ ବୁଝାମଣା ହେଇଥାଏ। ଭୁଲ ବୁଝାମଣା ନଥିଲେ ଜଣେ ଭଲକୁ ଚିହ୍ନି ପାରିବନି। ତେଣୁକରି ପ୍ରେମ ବନ୍ଧନ, ଭଲ ପାଇବା, ତିକ୍ତତା, ଭୁଲ ବୁଝାମଣା, ମନ ମତାନ୍ତର ଏସବୁ ଲାଗି ରହିବ। ତ ଏଇଟା ହିଁ ହେଉଛି ସମାଜ। ଆମେ ଗୋଟେ ସମାଜରେ ସାମାଜିକ ପ୍ରାଣୀ, ଆମେ ସମାଜରେ ବଞ୍ଚୁଛେ। ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମ, ସିଏ ବି ଗୋଟେ ମାଧ୍ୟମ। ତା ଦ୍ୱାରା ମୁଁ ଆପଣମାନଙ୍କ ପାଖରେ ବାର୍ତ୍ତା ପହଞ୍ଚଉଛି ବା ଆପଣମାନେ ଯେଉଁ କରୁଛନ୍ତି, ଯେଉଁ ଜିନିଷ ସମାଜରେ ଘଟୁଛି, ଆମେ ସବୁ ଜାଣିପାରୁଛେ। ସେଥିପାଇଁ ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ହେଉ ବା ଇଲେକ୍ଟ୍ରୋନିକ୍ସ, ମାସ୍ ମିଡ଼ିଆ, ଏହାକୁ ସବୁ ବହୁତ ବହୁତ ଧନ୍ୟବାଦ ଦେବା ନିହାତି ଭାବେ। ବର୍ତ୍ତମାନ ଟେକ୍ନୋଲୋଜି ବହୁତ ଡେଭଲପ୍ କଲାଣି। ଆମେ ଘରେ ବସିକରି ପୁରା କାହିଁ କେତେ ପୁରା ଗ୍ଲୋବକୁ ଆମେ କନେକ୍ଟ କରିପାରୁଛେ। ୟାଠୁ ବଡ଼ କଥା ତ ବୋଧେ ଆଉ କେହି ନୁହଁ। ଆମେ ସେଇ ଜେନେରେସନ୍ ଲୋକ ଯିଏ ବି ଦିନେ ଡିବି ଆଲୁଅରେ ପାଠ ପଢ଼ୁଥିଲା, ଆଜି ସେଇ ଜେନେରେସନ୍ ଲୋକ ଯିଏ ବର୍ତ୍ତମାନ ସୋଲାର ଲାଇଟ୍ରେ ପାଠ ପଢ଼ୁଛି ବା ଇନଭର୍ଟର ଲାଇଟ୍ରେ ପାଠ ପଢ଼ୁଛି। ସେଇ ଜେନେରେସନ୍ ଲୋକ ଯିଏ ଦିନେ ରେଡ଼ିଓ ଶୁଣୁଥିଲା, ସେଇ ଜେନେରେସନ୍ ଲୋକ ବର୍ତ୍ତମାନ ୱାକି ଟକି ଶୁଣୁଥିଲା, ରେଡ଼ିଓ ଶୁଣୁଥିଲା, ସିଏ ଆଜି ବ୍ଲୁଟୁଥ୍ ହେଡ଼ଫୋନ୍ ଦେଇକରି ୱାୟାରଲେସ୍ କନେକ୍ସନରେ ମ୍ୟୁଜିକ୍ ଏନ୍ଜୟ କରୁଛି। ସେଇ ମ୍ୟୁଜିକ୍ ଚ୍ୟାନେଲରେ ଆମେ ଘରେ ବସିକରି ୟୁଟ୍ୟୁବ୍ ଖୋଲିକି ଯେକୌଣସି ଭିଡ଼ିଓ ଅପଡ଼େଟ୍ ଆମେ ଜାଣିପାରୁଛେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ସେଇ ସୋସିଆଲ୍ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ପୋଷ୍ଟ କରିବାକୁ ମୋର ରିକ୍ୱେଷ୍ଟ। ସେଇ ଗଣମାଧ୍ୟମମାନଙ୍କୁ ରିକ୍ୱେଷ୍ଟ, ଭଲ ଭଲ ସୋସାଇଟିରେ ଯାହା ସବୁ ଇନସିଡେଣ୍ଟ ଘଟୁଛି, ବହୁତ ତଳିଆ ଅଞ୍ଚଳ ଲୋକମାନେ ଦୁଃଖ ଦୁର୍ଦ୍ଦଶା ରହୁଛନ୍ତି, ତାଙ୍କୁ କେମିତି ମୁଖ୍ୟ ଷ୍ଟ୍ରିମ୍ ଲାଇନ୍କି ଆଣିବା ପାଇଁ ଚେଷ୍ଟା କରନ୍ତୁ। ପଲିଟିକାଲ୍ ଇସ୍ୟୁ ବହୁତ ଅଛି, ସେସବୁ ସମାଧାନ କରନ୍ତୁ। ସବୁ ସ୍ତରରେ ସମସ୍ତେ ଆଗକୁ କେମିତି ବଢ଼ିବା, ଦିନେ ନା ଦିନେ ଓଡ଼ିଶା ସମଗ୍ର ଭାରତବର୍ଷରେ ଗୋଟିଏ ନମ୍ବର ୱାନ୍ ରାଜ୍ୟ ହେବାର ଯୋଗ୍ୟତା ନିହାତି ଅଛି। ସେଇ ଆଶା ଆମେ କେବେ ବି ହରାଇବାନି। ଏଇ ଓଡ଼ିଶାର ଉତ୍କଳର ବଂଶଧର ରାଜାମାନେ ରାଜୁତି କରୁଥିଲେ ସମଗ୍ର ଭାରତବର୍ଷରେ। ଏଇ ଓଡ଼ିଶାର ମାଟି ଏତେ ପବିତ୍ର, ଯେଉଁଠାରେ ଚଣ୍ଡାଶୋକ ଧର୍ମାଶୋକ ପାଲଟି ଯାଇଥିଲା, ଯିଏ ନିଜର 99 ଭାଇମାନଙ୍କୁ ମାରି ଚଣ୍ଡାଶୋକ ହୋଇଯାଇଥିଲେ ଓଡ଼ିଶାର କଳିଙ୍ଗ ଯୁଦ୍ଧରେ, ନିଜର ଯେଉଁ ହିଂସ୍ରତାକୁ ଭୁଲି ଯାଇ ଧର୍ମାଶୋକ ଧର୍ମାବଲମ୍ବୀ ହୋଇଯାଇଥିଲେ। ଓଡ଼ିଶାର ମାଟି ସେତେ ପବିତ୍ର। ତେଣୁ ଓଡ଼ିଶାର ମାଟିରେ ସେଇଭଳି ଭାବେ ବିଦ୍ୱାନମାନେ ସୃଷ୍ଟି ହୋଇଛନ୍ତି। ସେଇ ସାରଳା ଦାସ କୁହନ୍ତୁ ବା ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତୁ ବା ପଠାଣି ସାମନ୍ତ କୁହନ୍ତୁ ବା ଫକୀରମୋହନ ସେନାପତି କୁହନ୍ତୁ, କାହିଁ କେଉଁ କାଳରୁ ରହିଆସିଛି ଓଡ଼ିଶାର ସେଇଭଳିଆ ଲେଜେଣ୍ଡାରୀ ମାନେ ଜନ୍ମ ନେଇଛନ୍ତି। ଉତ୍ସାହ ଉଦ୍ଦୀପନା ଭିତରେ ଆମର ସମୟ ବିତିଯାଉ। ମୁଁ ଆଉ ବେଶୀ କହି ଆପଣମାନଙ୍କ ସମୟ ନଷ୍ଟ କରୁନି। ଯଦି ଏ ଛୋଟିଆ ଷ୍ଟୋରିଟି ଆପଣମାନଙ୍କୁ କିଛି ମାତ୍ରାରେ ପସନ୍ଦ ଆସିଥାଏ, ନିହାତି ଭାବେ ଛୋଟିଆ କମେଣ୍ଟ ଦେବେ। ବ୍ୟାଡ଼୍ କମେଣ୍ଟ ଦେଲେ ବି ଆକ୍ସେପ୍ଟ କରିବି। ଯଦି କିଛି ଭୁଲ ଥାଏ, ନିହାତି ଭାବେ କମେଣ୍ଟ କରିବେ। ଆଉ ଯେଉଁ ଭଉଣୀ ଭାଇମାନେ ରୋଷ୍ଟିଂ ନ କରିକି, ରୋଷ୍ଟିଂ ଯେ କରୁଛନ୍ତି ତାଙ୍କୁ ବି ସାଧୁବାଦ, କାରଣ ସେ ଭୁଲ ଜିନିଷକୁ ହିଁ ରୋଷ୍ଟିଂ କରନ୍ତି। ସେଥିପାଇଁ ବହୁତ ରୋଷ୍ଟରମାନଙ୍କୁ ମୁଁ ବହୁତ ଲାଇକ୍ କରେ। କିନ୍ତୁ ଏଇସବୁ ଜିନିଷଟା ଟିକେ ମୋତେ କାହିଁ ହଜମ ହେଲାନି। ଯେହେତୁ ଆମେ ଡାଇରେକ୍ଟ ଇନଭଲଭମେଣ୍ଟ ଥିଲୁ ସେ ମ୍ୟାଟରରେ, 5ରୁ 6 ଦିନ ନିଜ ଗୀତ କରିବା ପାଇଁ ଯେଉଁ ପରିଶ୍ରମ ହେଇଛି, ସେ ଇନଭଲଭମେଣ୍ଟ ଥିଲୁ। ସେ ଭଉଣୀଙ୍କର କୌଣସି ସେମିତି କିଛି ଦୋଷ ଦୁର୍ବଳତା ନାହିଁ, ସେ ଭଉଣୀଙ୍କର କିଛି ଫଲ୍ଟ ନାହିଁ ବୋଲି ଆମେ ସେତିକି କହିପାରିବୁ, କହିପାରୁଛୁ ବି, ଯାହା ଅନ୍ୟ ପ୍ରଡ୍ୟୁସରମାନେ ବି ମତ ଦେଇଛନ୍ତି। ତେଣୁକରି ସେସବୁ ଜିନିଷ ଆଲୋଚନା କରିବାର ସମୟ ଆଉ ନାହିଁ। ସେ ଭଉଣୀ ତାଙ୍କୁ ଆମେ ଗୋଟେ ମୁଖ୍ୟ ରାସ୍ତାକୁ ଆଣିଲେ, ତାଙ୍କୁ ଗୋଟେ ସ୍ୱପ୍ନ ଦେଖେଇଲେ, ସ୍ୱପ୍ନ କିନ୍ତୁ ତାଙ୍କ ସାକାର ହେଉ। ସମସ୍ତେ ନିଜ ନିଜ ଦୁନିଆରେ ବଞ୍ଚନ୍ତୁ, ଭଲରେ ବଞ୍ଚନ୍ତୁ, ଭଲରେ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୁଁ ଆଉ ଆପଣମାନଙ୍କ ସମୟ ନଷ୍ଟ କରୁନି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଜୟ।